ହାଇ ସାଙ୍ଗମାନେ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ସମସ୍ତେ ପିକନିକ୍ ବାହାରିଛୁ କେନ୍ଦୁଝର ଘଟଗାଁ ମନ୍ଦିର, ମା ତାରିଣୀ ଘଟଗାଁ ମନ୍ଦିର, ଯାହାକି ଓଡ଼ିଶା ପ୍ରସିଦ୍ଧ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବା। ଫୁଲ୍ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଚାଲନ୍ତୁ ଆଗେ ମାଆଙ୍କୁ ଭେଟିବା, ଘଟଗାଁ ତାରିଣୀ ମାଆଙ୍କୁ ଭେଟିବା, ତାପରେ ଯିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, ଏଇଟା ଫାଷ୍ଟ ବ୍ଲଗ୍। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମା ତାରିଣୀଙ୍କ ମନ୍ଦିର। ଏପଟେ ରୋଡ଼, ସେପଟେ ମନ୍ଦିର। ଆମେ ଯିବା ଭିତରକୁ, ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ଏବଂ ଦେଖନ୍ତୁ, ଲେଖା ହେଇଛି ମା ତାରିଣୀ ଘଟଗାଁ ପୀଠ। ଦେଖିପାରୁଥିବେ ସାଙ୍ଗମାନେ।
ଆମେ ଆସିଛୁ ଆଜି ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ ଆଉ
ଭଲ ଲାଗୁଛି, ଭଲ ତୀର୍ଥ ସ୍ଥାନ।
ପଛରେ ସବୁ ଆଉଛ ର, ସବୁ ଆଉଛ।
ସେଲ୍ଫି ଭଲ ଲାଗିବ।
ତ ରୋଡ଼ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ଟୋଟାଲ୍ ଆମେ ପୁରା ଆମ ପରିବାର ଆସିଛୁ, ମାଆଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ, ସେକରକୁ ନଡ଼ିଆ, ମାଆଙ୍କ ପାଇଁ ନଡ଼ିଆ କିଣିଦେବା। ମୋ ବାପାଙ୍କର ମାନସିକ ଥିଲା ଯେ ଘଣ୍ଟ, ଆଗେ ଘଣ୍ଟ କିଣିବା, ତାପରେ ମାଆଙ୍କୁ ନଡ଼ିଆ, ମାଆଙ୍କ ପାଖରେ ନଡ଼ିଆ ନେଇକି ଦେବା। ଏ ଘଣ୍ଟ ଦେଖିପାରୁଥିବେ। ତ ଚାଲନ୍ତୁ, ରୋଡ଼ କ୍ରସ୍ କରି ସେକରକୁ ଯିବା ଏବଂ ମାଆଙ୍କୁ ଭେଟିବା।
ମୁଁ କଣ ଛାଡ଼ିବୁ?
ନଡ଼ିଆ ବଡ଼ ଦୋକାନ ଲାଗୁଛି ଯେମିତି ହୋଲସେଲିଂ ଦୋକାନ। ଦେଖିପାରୁଥିବେ ନଡ଼ିଆ ଦୋକାନ। ଆମେ ରୋଡ଼ କ୍ରସ୍ କରିକି ଏପଟକୁ ପଳେଇ ଆଇଲୁ। ଗାଡ଼ି ଏପଟ ରୋଡ଼ରେ ବି ଗାଡ଼ି ଚାଲିଛି।
ସବୁ ଆଉଛି।
ପିକନିକ୍ ସ୍ପଟ୍ ଜାଗା, ଏତେ NH ପରି ଗାଡ଼ି ନାହିଁ। ଦେଖିପାରୁଥିବେ। ପ୍ରଭୁ ମା ତାରିଣୀ। ଜେଜ ଭୋଗ କଲେ। ତ ସାଙ୍ଗମାନେ, ଫାଇନାଲି ଆମେ ଭିତରକୁ ଆସିସାରିଛୁ।
ଦାଦା, ଏଇଠି ତ ଆଲାଉ ଅଛି। ଦାଦା, ଏଇଠି ତ ଆଲାଉ ଅଛି ନା ନାଇଁ?
ଏପଟେ ଆମ ଆଗରେ ଦେଖିପାରୁଥିବେ ଗୋଟେ ବଡ଼ କଳସ। କଳସ ଭିତରେ ପିଇବା ପାଣି ମିଳୁଛି। ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ ସେ କଳସ ଦେଖନ୍ତୁ। ପ୍ରଭୁ ମା। ପିଇବା ପାଣି ମିଳୁଛି। ଆପଣ ଯଦି ଆପଣ ଯଦି ବୁଲିବା ପାଇଁ ଆସନ୍ତି, ଏଠି ପିଇ ପାରିବେ ପାଣି, ପିଇବା ପାଣି।
ଏଇଠି ଧୋଇବା ପାଇଁ ଅଛି।
ସାଙ୍ଗମାନେ, ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ମାଆଙ୍କର ମେନ୍ ମନ୍ଦିର, ମୁଖ୍ୟ ଦ୍ୱାର। ମା ତାରିଣୀ ଘଟଗାଁ।
ଏଇଟା ଡେଜି ଦେଇ ରହିଥାଉ।
ମନ୍ଦିର।
ମା ତାରିଣୀଙ୍କ ପ୍ରସ୍ଥାନ ମନ୍ଦିର।
ତ ସାଙ୍ଗମାନେ, ଇଏ ଆପଣଙ୍କ ସାମ୍ନାରେ ଦେଖିଦିଅନ୍ତୁ, ଯଦି ଥରେ ନମସ୍କାର କରିଦିଅନ୍ତୁ। ମାନେ ଅନ୍ନ ସେବନ କରିବାକୁ, ପ୍ରସାଦ ସେବନ କରିବାକୁ। तो वीडियो के साथ बने रहना। चलिए देखना, खाली पत्र। ଦେଖିପାରୁଥିବେ ସାଙ୍ଗମାନେ, ପ୍ରସାଦ ଆସିଗଲା, ଦେଖିଥିବେ। ଏଇଠି ଆମର ଟିକି ଝିଅ ବସିଛି, ଖେଚୁଡ଼ି ଭଳିଆ ପ୍ରସାଦ। ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ମିଳିବ ଏମିତି ହଳଦିଆ ଭାତ, ହଳଦିଆ ପ୍ରସାଦ ଏବଂ ଡାଲି ମିଳୁଛି। ଦେଖିପାରୁଥିବେ ଡାଲି। ତ ମୋର ଅନ୍ନ ଆସିଗଲା, ସହିତ ଡାଲି ଏବଂ ଆପଣଙ୍କର ମିଳୁଛି ଏବଂ ଘାଣ୍ଟ ଟାଇପ୍ର ଗୋଟେ ମିଳୁଛି, ସାଦା ଘାଣ୍ଟ। ଏବଂ ସାଙ୍ଗମାନେ, ଆମେ ପ୍ରସାଦ ସେବନ କରିସାରି ପୁରୀ ଯିବୁ। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ପୁରୀ ବ୍ଲଗ୍। ରହୁଛି, ନମସ୍କାର ସାଙ୍ଗମାନେ।